ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଚୀନର ମୁହଁ ଟାଣ। ଗଲୱାନ ଭ୍ୟାଲିରେ ଭାରତ ଚୀନ ଯବାନ ସଂଘର୍ଷ ଘଟଣାରେ ଭାରତୀୟ ଯବାନ ଦାୟୀ ବୋଲି କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଝାଓ ଲିଜିଆନ। ଗଲୱାନ ଭ୍ୟାଲି ଚୀନର ବୋଲି ସେ କହିଛନ୍ତି। ଭାରତ ଯବାନ ବଦମାସି କରିଛନ୍ତି, ଅଯଥା ଚୀନ ସୀମାକୁ ପଶି ପ୍ରୋଟୋକଲ ଭାଙ୍ଗିଛନ୍ତି ବୋଲି କହିଛନ୍ତି ଚୀନ ବୈଦେଶିକ ମୁଖପାତ୍ର। ଯାହା ସବୁ ଘଟିଛି ତାହା ଚୀନ ସୀମା ଭିତରେ ଘଟିଛି। ଯାହା ବି ଘଟିଛି ସେଥିପାଇଁ ଚୀନକୁ ଅଯଥାରେ ନିନ୍ଦିତ କରା ନଯାଉ। ନିଜ ଯବାନଙ୍କୁ ଶୃଙ୍ଖଳାରେ ରହିବାକୁ ଭାରତ କହୁ ବୋଲି ଚୀନ କହିଛି। ଶୃଙ୍ଖଳାରେ ରହି ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହେଉ, ଆମେ ଅଧିକ ସଂଘର୍ଷ ଚାହୁଁନୁ ବୋଲି କହିଛନ୍ତି ଚୀନ ବୈଦେଶିକ ମୁଖପାତ୍ର ଲିଜିଆନ।
Indian troops again crossed the line of actual control for illegal activities and deliberately launched provocations and attacks, which led to fierce physical confrontations and resulted in casualties. The sovereignty of the Galwan Valley area has always belonged to China. We ask India to strictly discipline its frontline troops, stop all infringing and provocative activity.
ତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଚୀନର ଦାଦାଗିରି ପରେ ଦେଶବ୍ୟାପୀ ବିକ୍ଷୋଭ ଦେଖିବାକୁ ମିଳିଛି, ଦେଶବ୍ୟାପୀ ସମସ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ସରକାରୀ ସ୍ତରରେ ସରକାର କେଉଁଭଳି ଚୀନକୁ ମୁହଁତୋଡ଼ ଜବାବ ଦିଆଯିବ, ଏନେଇ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ ଅପୂର୍ବ, ଚାଇନା ଯେଭଳି ଭାବେ ଭାରତର 20 ଜଣ ସୈନିକକୁ ଯେଭଳି ଭାବେ ପଛରୁ ଛୁରୀ ଭୁସି ମାରିଛି ବା ଏହା ଏକ ବିଶ୍ୱାସଘାତକ ବୋଲି କୁହାଯାଇପାରେ, ତାକୁ ନେଇ ଭାରତ ମଧ୍ୟ ଯୋଜନା ଆରମ୍ଭ କରିଦେଇଛି, ଚାଇନାକୁ ପ୍ରତି ଜବାବ ଦେବ। ଗତକାଲିଠାରୁ ଭାରତ ସରକାର ଏବଂ ସେନା ଲଗାତାର ବୈଠକ ପରେ ବୈଠକ କରିଚାଲିଛନ୍ତି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ସୁରକ୍ଷା ଜନିତ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଠିକି ଚାଇନାକୁ କିଭଳି ପ୍ରତି ଜବାବ ଦିଆଯାଇପାରିବ, ଚାଇନା ବିରୁଦ୍ଧରେ କ'ଣ ରଣନୀତି ପ୍ରସ୍ତୁତ ହୋଇପାରିବ, ଏ ନେଇ ମଧ୍ୟ ଯୋଜନା କରାଯାଇଛି। ଆଜି ମଧ୍ୟ ଲଗାତାର ଭାବେ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି ତିନି ସେନାଙ୍କ ସହିତ। ସିଡିଏସ୍ ବିପିନ ରାୱତ ମଧ୍ୟ ଅଛନ୍ତି। ବର୍ତ୍ତମାନ ମଧ୍ୟ ବୈଠକ ଜାରି ରହିଛି। ତେବେ ବିଶେଷ ଭାବେ ତିନି ସେନା ପ୍ଲାନ୍ କରିଛନ୍ତି, କ'ଣ ପ୍ଲାନ୍ କରିଛନ୍ତି, କିଭଳି ଭାବେ ଜବାବ ଦେବେ ଏବଂ ଚାଇନା ଭାରତ ସୀମାରେ ଯେଉଁ ଭାରତୀୟ ରାଜ୍ୟଗୁଡ଼ିକ ଅଛି ସେଠାରେ କେତେ ସେନା ଉପସ୍ଥିତ ବର୍ତ୍ତମାନ ଅଛି, କେତେ ସେନା ଆବଶ୍ୟକତା ଅଛି, କ'ଣ କ'ଣ ଯୁଦ୍ଧାସ୍ତ୍ର ଆବଶ୍ୟକତା ଅଛି, ଏ ନେଇ ସମସ୍ତ ବ୍ଲୁ ପ୍ରିଣ୍ଟ ମଧ୍ୟ ରହିଛି, ଯାହାକି ପ୍ରତିରକ୍ଷା ମନ୍ତ୍ରୀକୁ ରାଜନାଥ ସିଂଙ୍କୁ ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ସାଉଥ ବ୍ଲକରେ ଏ ବୈଠକଟା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟରେ ମଧ୍ୟ ଆଲୋଚନା କରିଛନ୍ତି ରାଜନାଥ ସିଂ। ଗୋଟିଏ ପଟେ ଚାଇନାକୁ କିଭଳି ମୁହଁତୋଡ଼ ଜବାବ ଦିଆଯାଇପାରିବ ଭାରତ ପ୍ଲାନିଂ କରୁଛି, ଅନ୍ୟପଟେ ଚାଇନା ମଧ୍ୟ ମୁହଁଟାଣ କରିଛି। ଚାଇନା କହିଛି ଯେ ଭାରତ ସୀମାରେ ଆସି ଉତ୍ତେଜନା ସୃଷ୍ଟି କରିଛି ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସେ ଚାହାନ୍ତି, ଶାନ୍ତିପୂର୍ଣ୍ଣ ଆଲୋଚନା ଚାହାନ୍ତି। କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି ଯେ ଭାରତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ ଆଉ ରାଜି ହେବ ନାହିଁ ବା ଆଜିଠାରୁ ଆଲୋଚନା କରିବ ନାହିଁ ବୋଲି ଯାହା ଜଣାପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହୁଏତ ଅଫିସିଆଲ ଷ୍ଟେଟମେଣ୍ଟ ଆସିପାରେ, କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ିଛି ଭାରତ କିଛି ନା କିଛି ବଡ଼ ପଦକ୍ଷେପ ନେବାକୁ ଚାହୁଁଛି। କୂଟନୈତିକ ସ୍ତରରେ ମଧ୍ୟ ଚାଇନାକୁ ଘେରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିସାରିଲାଣି ଏବଂ ବିଭିନ୍ନ ବନ୍ଧୁ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ବିରୋଧୀ ଦଳମାନଙ୍କ ସହିତ 19 ତାରିଖରେ ସନ୍ଧ୍ୟା 5ଟାରେ ମଧ୍ୟ ଆଲୋଚନା କରିବାକୁ ସ୍ଥିର କରିଛନ୍ତି ଏବଂ ପିଏମ୍ଓ ପକ୍ଷରୁ ମଧ୍ୟ ଏ ସୂଚନା ମିଳିଛି। ଆଜି ଯେଭଳି ଭାବେ ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରକାର ଟ୍ୱିଟ୍ରେ ଜଣାଇଥିଲେ ଯେ ଚାଇନା ସୀମାରେ କ'ଣ ହେଉଛି ତାହା ଦେଶବାସୀଙ୍କୁ ଜଣାଇବା ପାଇଁ ସେ କହିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ବିରୋଧୀ ଦଳମାନଙ୍କୁ 19 ତାରିଖରେ ସନ୍ଧ୍ୟା 5ଟାରେ ମଧ୍ୟ ଆଲୋଚନା କରିବେ ବୋଲି ଯାହା ଜଣାପଡ଼ିଛି। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଚାଇନା ଆମ୍ବାସି ଆଗରେ କିଛି ବ୍ୟକ୍ତି ଆସି ଆଜି ଚାଇନା ଆମ୍ବାସି ଆଗରେ ଘେରାଉ କରିଥିଲେ, ପ୍ରତିବାଦ କରିଥିଲେ। ଚାଇନା ସାମଗ୍ରୀକୁ ମଧ୍ୟ ବିରୋଧ କରାଯିବ ବୋଲି ପ୍ରତିବାଦ କରିଥିଲେ, କିନ୍ତୁ ପୋଲିସ ଯାଇ ସେମାନଙ୍କୁ ସେଠାରୁ ବୁଝାସୁଝା କରି ହଟେଇଥିଲା। ଅନ୍ୟପଟେ ଦେଖିବା ଭାରତ କୂଟନୈତିକ ସ୍ତରରେ, ସେନା ସ୍ତରରେ
ଶିବାନନ୍ଦ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପଟେ ଚୀନ ବିଶୃଙ୍ଖଳା ସୃଷ୍ଟି କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ଉପରେ ଦୋଷ ଲଦୁଛି। ଯେ ପ୍ରତିକ୍ରିୟା ଆସିଛି ତାଙ୍କ ମୁଖପାତ୍ରଙ୍କ ଯେ ଭାରତୀୟ ଯବାନ ଚୀନ ସୀମାକୁ ପଶିଲେ, ଯାହାଫଳରେ କି ଏଭଳି ବିବାଦ ସୃଷ୍ଟି ହୋଇଛି, ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଭାରତ ବର୍ତ୍ତମାନ ଟିଟ୍ ଫର୍ ଟ୍ୟାଟ୍ କରିବ କି? ଅର୍ଥାତ୍ ଚୀନ ଯେଭଳି ଭାବେ ମନମାନି କରୁଛି, ଭାରତ ଏହାର ମୁହଁତୋଡ଼ ଜବାବ ଦେବ କି ସେଇଭଳି ଢଙ୍ଗରେ, ଠିକ୍ ଯେଭଳି ଢଙ୍ଗରେ ଚୀନ କରି ଆସୁଛି?
ନିଶ୍ଚୟ ଭାବେ ଇଟାର ଜବାବ ପଥର ଦେବ ବୋଲି ଭାରତବାସୀ ଆଶା ପ୍ରକାଶ କରିଛନ୍ତି। ସାରା ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟରେ ଆଜି ଆପଣ ଦେଖୁଥିଲେ ଯେଭଳି ଭାବେ କଡ଼ା ପ୍ରତିକ୍ରିୟା ମାନେ ଆସୁଛି, ଚାଇନା ଦ୍ରବ୍ୟକୁ ବିରୋଧ କରାଯାଉଛି, ବିଭିନ୍ନ ଜାଗାରେ ମଧ୍ୟ ଚାଇନା ରାଷ୍ଟ୍ରପତିଙ୍କ ପଟ୍ଟଚିତ୍ର ମଧ୍ୟ ଜଳାଯାଉଛି, ଯେଉଁଠିକି ସରକାର ଉପରେ ଗୋଟେ ପ୍ରକାର ଆକ୍ରୋଶ ମଧ୍ୟ ଆସୁଛି ଯେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 20 ଯବାନ ଯେଭଳି ଭାବେ ଶହୀଦ ହୋଇଛନ୍ତି ତାହାକୁ ନେଇ, ସେ ବଳିଦାନକୁ ନେଇ ଯେଭଳି ଭାବେ ଭାରତ ସରକାର ବଦଲା ନିଅନ୍ତୁ ବା ଚାଇନା ଉପରେ କୌଣସି ନା କୌଣସି ପ୍ରତିବନ୍ଧକ ଲଗାନ୍ତୁ, କୂଟନୈତିକ ସ୍ତରରେ ହୁଅନ୍ତୁ ବା ସେନା ସ୍ତରରେ ହୁଅନ୍ତୁ, ଏ ଗୋଟେ ଦିଗରେ ଆକ୍ରମଣ ହଉ। ଅନ୍ୟ ପଟେ ଯଦି କହିବା, ଯଦି ଚାଇନା ପଟରୁ ଆଉ କିଛି ଆକ୍ରମଣ ହୁଏ,
ଶିବାନନ୍ଦ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ସଂଘର୍ଷ ଜାରି ରହିଛି, ସୀମାରେ ଉତ୍ତେଜନା ଲାଗିଛି, ଅନ୍ୟପଟେ ଭାରତ ଚୀନ ମଧ୍ୟରେ ସୀମାକୁ ଲାଗି ଭାରତର ଯେଉଁ ସବୁ ରାଜ୍ୟଗୁଡ଼ିକ ଅଛନ୍ତି ସେଠାରେ କିଭଳି ଭାବେ ଶାନ୍ତି ବଜାୟ ରଖାଯିବ, ସତର୍କ ରଖାଯିବ, ଏ ନେଇ ସେନା ପକ୍ଷରୁ, ସରକାରଙ୍କ ପକ୍ଷରୁ କ'ଣ ଯୋଜନା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ 108 ITBP କ୍ୟାମ୍ପକୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଭାରତ ସୀମାରେ ଯେଉଁ ରାଜ୍ୟଗୁଡ଼ିକ ଅଛି ସେଠାରେ ଆଲର୍ଟ କରିଦିଆଯାଇଛି, ସେନା ସଂଖ୍ୟା ବଢ଼ାଇ ଦିଆଯାଉଛି। ଯେଭଳି ଭାବେ ଆଜି ସକାଳୁ ସକାଳୁ ବିଭିନ୍ନ ସୋର୍ସରୁ ଜଣାପଡ଼ିଥିଲା ଯେ ଭାରତ ଏୟାର ଲିଫ୍ଟିଂ ମାଧ୍ୟମରେ ସେନାକୁ ପଠାଇବା ପାଇଁ ଯୋଜନା କରୁଛି ଏବଂ ଅନେକ ଯୁଦ୍ଧାସ୍ତ୍ର ମଧ୍ୟ ପଠାଇବା ପାଇଁ ଯୋଜନା କରୁଛି। ଏବଂ ଆପଣ ଲେ ଲଦାଖ କଥା କୁହନ୍ତୁ, ଶ୍ରୀନଗରରୁ ଲେ ଲଦାଖକୁ ଯାଉଥିବା ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସର୍ବସାଧାରଣ ଲୋକମାନେ ସେଠାକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟ ଦିଗରେ ଯଦି କହିବା, ଅରୁଣାଚଳ ପ୍ରଦେଶ, ସିକିମ, ଆସାମ, ଲେ ଲଦାଖ ଏ ଅଞ୍ଚଳ ଗୁଡ଼ିକରେ ହାଇ ଆଲର୍ଟ ରହିବା ପାଇଁ ସେନାକୁ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚାଇନା ବର୍ଡ଼ର ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। କୌଣସି ପ୍ରକାର ଯଦି ଚାଇନା ପକ୍ଷରୁ କୌଣସି ଆକ୍ରମଣ କରାଯାଏ ତାର ପ୍ରତି ଜବାବ ମଧ୍ୟ ଦିଆଯିବ। ତେବେ ଚାଇନା ପକ୍ଷରୁ ଗଲୱାନ ଘାଟିରେ ଯେଭଳି ଭାବେ ମୃତାହତ ଘଟଣା ହୋଇଛି, ସେଠାରେ ଆଜି ଆମ୍ବୁଲାନ୍ସ ମାଧ୍ୟମରେ, ଏୟାରଲିଫ୍ଟ ମାଧ୍ୟମରେ ତାଙ୍କ ସେନାକୁ ଚାଇନା ସରକାର ସେଠାରୁ ନେଇଯାଇଛି। ଏବଂ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ କହୁଛି ଯେ ତାଙ୍କର ଅଧିକ କ୍ଷୟକ୍ଷତି ହୋଇଛି, ଅଧିକ ସଂଖ୍ୟକ ସେନା ମରିଛନ୍ତି। ଯେ ଗୋଟେ ନ୍ୟୁଜ୍ ଏଜେନ୍ସି ସୋର୍ସରୁ ଜଣାପଡ଼ୁଛି ଯେ 43 ବା 43 ଜଣ ସେନା ସେଠାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେରିକାର ଇଣ୍ଟେଲିଜେନ୍ସ ବ୍ୟୁରୋ କହୁଛି ଯେ 35 ବା 35 ଜଣ ସେନା ମୃତାହତ ହୋଇଥିବାର ଖବର ମିଳୁଛି। ତେବେ ଅଫିସିଆଲ ସୋର୍ସରୁ ଚାଇନା ଏପର୍ଯ୍ୟନ୍ତ କନଫର୍ମ କରିନାହିଁ, କିନ୍ତୁ ଭାରତ ଆଉ କିଛି ସମୟ ମଧ୍ୟରେ ଭାରତୀୟ ସେନା ଭାରତର କେତେ ଜଣ ସଂଖ୍ୟକ ସେନା ସେଠାରେ ଶହୀଦ ହୋଇଛନ୍ତି ତାଙ୍କର ନାମ ପ୍ରକାଶ କରିବ ବୋଲି ଯାହା ଜଣାପଡ଼ୁଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ବୈଠକ ପରେ କ'ଣ ନିଷ୍ପତ୍ତି ହେଉଛି, ମିଡ଼ିଆକୁ ସେ ଦିଗରେ କିଛି ଅନୁମତି ମିଳିବ କି ବା ଏହାକୁ ସର୍ବସାଧାରଣରେ କିଛି ଯୋଜନା ବିଷୟରେ କୁହାଯିବ କି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଆଉ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ ଯେଉଁ ବିବାଦୀୟ ଅଞ୍ଚଳକୁ ନେଇ, ଯେଉଁ ଅଞ୍ଚଳକୁ ନେଇ ବିବାଦ ସୃଷ୍ଟି ହୋଇଛି, ଏତେ ବଡ଼ ସଂଘର୍ଷ ହେଉଛି, କେଉଁଭଳି ରହିଛି ସେଇ ଅଞ୍ଚଳର ଚିତ୍ର, ଯାହାର ଗ୍ରାଫିକ୍ସ ମାଧ୍ୟମରେ ଆମେ ଆନୁମାନିକ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଠି ITBP ଶିବିର ରହିଛି, ସଡ଼କ ଯାହାକୁ ନେଇ ଚୀନ ଆପତ୍ତି ଉଠାଉଛି, ଭାରତ ଯେଉଁ ଭିତ୍ତିଭୂମି ନିର୍ମାଣ କରୁଛି ତାକୁ ନେଇକି ଚୀନ ଆପତ୍ତି ଉଠାଉଛି। ଏଲ୍ଏସିର ଗାର ଆମେ ଆପଣଙ୍କୁ ରେଡ୍ କଲର ଜରିଆରେ ଦେଖାଉଛୁ ଯେ କେଉଁଠି ଏଲ୍ଏସିର ଗାର ଯାଇଛି, ଅର୍ଥାତ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଗାର। ସେପଟେ ଗଲୱାନ ଉପତ୍ୟକା ଯାହାକି ସଂଘର୍ଷ ସ୍ଥଳ ପାଲଟିଥିଲା ଗତକାଲି, ଯେଉଁଥିରେ କି ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଚୀନର 43 ଜଣ ଯବାନ ମୃତାହତ ହୋଇଛନ୍ତି। ଚୀନ ପୋଷ୍ଟ, ଭାରତୀୟ ପୋଷ୍ଟ, ITBP ଶିବିର, ଚୀନ ନିର୍ମାଣ କରିଥିବା ସଡ଼କ, ଗଲୱାନ ନଦୀ, ଗଲୱାନ ଉପତ୍ୟକା ଯେଉଁଠି ଗତକାଲି ସଂଘର୍ଷ ସ୍ଥଳ ଥିଲା, ଯେଉଁଠି ସଂଘର୍ଷ ହୋଇଥିଲା, ସଡ଼କ, ଭାରତ ଯେଉଁ ଭିତ୍ତିଭୂମି ନିର୍ମାଣ କରୁଛି, ଯେଉଁ ସଡ଼କକୁ ନେଇ ଚୀନ ଆପତ୍ତି ଉଠାଉଛି, ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ଗ୍ରାଫିକ୍ସ ମାଧ୍ୟମରେ ପହଞ୍ଚାଉଛୁ।